ବାହାଘର ପାଇଁ ବ୍ରାହ୍ମଣ ପୂଜା ଷ୍ଟାର୍ଟ ହେଲା। ହଉ, ହଁ, ଏଇଠି ଲେଖୁଛି ସେ। ହଁ, ଗୁଆ ଗୁଆ ତ ଇଆଡ଼େ ପୂଜା ଚାଲିଛି। ଏଇଟା ସରିଲେ ତାକୁ ରେଡ଼ି କରାହବ। ଯିବା ଥାମି ଚପଲ।
ତୁଇ ଏବେ ଜାଳ ପୁଟାଇଲୁ ନା ସିଏ ଆଇଲେ ରଖବ ତତେ।
ଆର୍ ତମେ କହିଦଉଛ।
କହିବ ଯେ ଟିକେ ଲୁଚିଲେ ବି କାମ।
ହଁ, ଭିତରକୁ ଆସ, ଭିତରକୁ ଆସ।
ତୁଇ ଜାଣି ନାହିଁ, ଜାଣି ନାହିଁ ତା ତୁଇ ପିଲା।
ଏଇପଟେ ଉପରକୁ ଟେକିଦିଅ ଏଇଟା।
ଏଇଟା ଦିଶୁ, ଏଇଟା ଦିଶୁ, ଚୁଟି।
ଏବେ ରାତିରେ আর କଣ କାଇଟା?
ହସୁନୁ ଟିକେ। ଦାନ୍ତ ଟିକେ ଦେଖା, ସେଥିରେ ଦେଖାଉଛୁ।
ବଳିଟା ଉଠି ଦେଉନି ବାହାରକୁ, ମରିଯିବ।
ଫାଇନାଲି ଆମେ ଏବେ ଯାଉଛୁ ଝିଅକୁ ଆଣିବା ପାଇଁ। ହେଲା, ମାନେ ବାରାତିରେ ଫୁଲ୍ ଡାନ୍ସ କରିବୁ, ଆଉ ଗେଟଅପ୍ ଫେଟଅପ୍ କିଛି ଚେଞ୍ଜ ହେବାର ନାହିଁ, କାରଣ କାଲିକି ହେବ ଆଉ। ହେଲା, ଚାଲ। ଖାଇବେ ମୋର ଲାଇଟ୍ ରାସ୍ତା କିଆଡ଼େ ଗଲୁ ଲୋ? ଆ ବୋଲେ ସେମାନେ ଦୁଇ ଭଉଣୀ ଯାଇଛନ୍ତି ଆଣିବା ପାଇଁ, ଆମେ ଭାଉଜ ନଣନ୍ଦ ଅଛୁ, ସେମାନଙ୍କୁ ରିସିଭ୍ କରିବୁ। ହେଲା, ଏବେ ଯିବୁ ତ ମସ୍ତ ହେବ ଡାନ୍ସ ଗୋଟେ। ଚାଲନ୍ତୁ ଦେଖିବା, ଆଉ ଯେତିକି ହେବ ଭିଡ଼ିଓ କରିବା, ନହେଲେ ନାହିଁ। ଆଉ ଆମେ କିନ୍ତୁ ନାଚିବାରେ ବେଶୀ ଇଣ୍ଟରେଷ୍ଟେଡ଼, ଭିଡ଼ିଓ କରିବାଟା ବଡ଼ ନାହିଁ। ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମ ଭଉଣୀକୁ ନେବା ପାଇଁ। ଚାଲନ୍ତୁ ଦେଖିବା ଆମ ଭଉଣୀକୁ କ'ଣ କରୁଛି। ଆମେ ତ ଯାହା ହେଇଛୁ, ଆଗରେ କିଏ? ଓ, ଏখাନେ ଅଛି କା?
ଭିତରେ ଅଛନ୍ତି ଭାଉଜ।
ଏଇଠି ଆମ ଭଉଣୀ ପୁରା ଭିତରେ ଚାପା ଚୁପି କରିକି ରଖିଦେଇଛନ୍ତି ଆମ ଭଉଣୀକୁ। ଆଉ କାଲି ଦେଖିବେ ସମସ୍ତେ। ଆଉ
Hello guys.
Hello guys. DJ ଗାଡ଼ି ଦେଖନ୍ତୁ ସାଙ୍ଗମାନେ।
ନଣନ୍ଦମାନେ ନେଇ ଯାଇଥିଲେ।
ଏ ନଣନ୍ଦମାନେ ନେଇ ଯାଇଥିଲେ ତା ଭାଉଜମାନଙ୍କୁ। ହେଲା, ଭାଉଜକୁ, ଭାଉଜମାନଙ୍କୁ ନାଇଁ, ଭାଉଜକୁ। ମୁହଁ ସବୁ ଚେପ୍ଟା ହେଇଯାଇଛି। ଭଲ ଭଲ ସାଙ୍ଗମାନେ, ମାନେ ମୋର ଆଉ ମାନେ ଭଲ ଭଲ ଯାକ ମିଳିଛନ୍ତି।
ବେଞ୍ଜାମୁ ସୁନା ବେଞ୍ଜାମୁ ଧନ ମନ ମଇନା ମାଇୟା ଦିବାସୀ କେ do ଏନ୍ଦା ମେ ପାଲାସନା। ବେଞ୍ଜାମୁ ସୁନା ବେଞ୍ଜାମୁ ଧନ ମନ ମଇନା ମାଇୟା ଦିବାସୀ କେ do ଏନ୍ଦା ମେ ପାଲାସନା।
ଇଆଡ଼େ ଯାଉଛୁ।
ଆମେ ନେଇକି ଆସିଲୁ ନେବା ପାଇଁ। ବେଦିରେ ବସେଇବୁ। ତିନି ଭଉଣୀ ଯାକ ଧରିକି ଆଇଛୁ ଆଉ ତିନି ଭଉଣୀ ଚାରିପଟ ବେଦି ପରିକ୍ରମା କରୁଛୁ। ତାପରେ ନେଇକି ଅଲଗା ତାକୁ ବସେଇବୁ। ଆଉ ହେଲେ ୟା ପୂର୍ବରୁ ବହୁତ ସାରା କାର୍ଯ୍ୟକ୍ରମ ହୋଇଛି, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ଥ୍ରୋରୁ ଦେଖେଇ ପାରିନି। ତା ସେ ଆସିଲା ପରେ ବେଦିରେ ଆମେ ତାକୁ ରାସ୍ତାରୁ ନେଇଗଲୁ, ସେଠି କିଛି ଡାନ୍ସ ହେଲା। ଡାନ୍ସ ହେଇକି ଆସିଲା ପରେ ତାର ଯେହେତୁ ମୁଁ ବଡ଼ ବୋହୂ ଆଉ ମୁଁ ତାର ବଡ଼ ଯା ମଧ୍ୟ, ତେଣୁକରି ତାକୁ ଗୋଡ଼ ଧୋଇ ସାରିଲା ପରେ କ'ଣ ପୂଜା ବି ସେଇଟା କାମ କ'ଣ ଥିଲା, ସେ ପୂଜା କାମ ସାରିକି ତାକୁ ଆଣିକି ଏବେ ବେଦିରେ ବସାଗଲା ଆଉ ବାହାଘର କାମ ଷ୍ଟାର୍ଟ ହେଲା। ଏଇଠି ତାଙ୍କର ପଟରୁ ଜଣେ ଆସିଥିଲେ ଝିଅର କକା, ଆଉ ଏପଟରୁ ଆସିଥିଲେ ଆମର ବାପା ଏମିତି ହେଇକି ବସିଲେ। ତାଙ୍କର ସମୁଦି ଦୁଇ ଜଣ, ସମୁଦି ମିଳନ ହେବ, ତେଣୁକରି ସମୁଦି ଦୁଇ ଜଣ ବସିଲେ। ତାପରେ ବାହାଘର ଷ୍ଟାର୍ଟ ହେଲା। ତାପରେ ଯେହେତୁ ମୁଁ ଭାଉଜ, ତେଣୁକରି ମୁଁ ପଛପଟେ ବସିଥିଲି। ଆଉ କେତେବେଳେ କ'ଣ ଦରକାର ହେବ କ'ଣ ସବୁ ପାଇଁ ମଧ୍ୟ ଆଉ ବସିବା କର୍ତ୍ତବ୍ୟ ମଧ୍ୟ। ସେଥିପାଇଁ ଥଣ୍ଡା ତା ତଣ୍ଟି ତ ବସିଯାଇଛି, 3 ଦିନ ହେଲାଣି ଅନିଦ୍ରା। ତ ଚାଲନ୍ତୁ, ବାହାଘର କାର୍ଯ୍ୟକୁ ଦେଖିକି ଏନ୍ଜୟ କରନ୍ତୁ।
ଆସ, ମାଗ ଫାଷ୍ଟ ବାପ ମା ଆସ, ତାପରେ ଆଉ ଯିଏ ବନ୍ଧୁବାନ୍ଧବ, ଯିଏ ବନ୍ଧୁ ଥାଳି
ହେଇଛି, ତା ଶଳା ବିଦା ଦେବ ଏବେ।
ଜାଣିକି ଯଦି ମୁଣ୍ଡ ଉପରେ ଦିଟା ପଇସା ସମସ୍ତଙ୍କୁ ସବୁ ବନ୍ଧା ଦେଖିଲ କଣ?
ଆମେ ଶିଖେଇକିରି ଆଣି ନାହିଁ ଏଗା। ସେ ପୁଟୁ, ଏଇ ସେ ପୁଟୁ ଭେଣେଇ ହେଲା, ଭଲରେ ପିଟିବୁ ଦେଖେ ଗୋଟେ ନ ଶଳା ତୁଇ ଦେ ମାଦେ ମାରବୁ ବି ମାରବ ନାଇଁ, ଆସ୍ତେ ଉସ୍ତା ନାଇଁ। ଏ ମା, ଏ ଦୟା କଲା ବୋ ତାର ଭେଣେଇକୁ।
ଆଉ ମୋ ନାନୀଟା ଅଛି ଆଡ଼େ କାଟିଦେବି ଦେଖ।
ଧୀରେ ଆରେ ମାଲ ମନି ରେଡି ହେଇଯିବ ସକାଳ ପାଇଲା ଯାକ।
ଏ ମଥାରେ ଟିକେ ଲଗେଇଦବ, ମଥାରେ ଟିକେ ଲଗେଇଦବ, ମଥାରେ ଲଗେଇଦବନି କି?
ଆପଣ ଜଣେ ମହତ ବ୍ୟକ୍ତି।
ଆପଣ ଜଣେ ମହତ ବ୍ୟକ୍ତି।
ଝିଅଟିଏ ଦେଇ ପୁଅଟେ ପାଇଲେ।
ଫାଇନାଲି ସମୁଦି ମିଳନ ମଧ୍ୟ ହେଇଗଲା ଆଉ ବାହାଘର କାର୍ଯ୍ୟକ୍ରମ ଶେଷ। ତାପରେ ଆଉ ଯାହା ବାକି ପ୍ରୋସେସ୍ ଗୁଡ଼ାକ ଧୀରେ ଧୀରେ ହେବ। ଆଉ ଆଜିର ଭିଡ଼ିଓ ବୋଧେ ଏଇଠି ଏଣ୍ଡ ହେଇଯିବ। ତାପରେ ନେକ୍ସଟ ଭୋଜି ଦିନ, ରିସେପସନ୍ ଦିନର ଭିଡ଼ିଓ ପଡ଼ିବ। ଆଉ ତ ଚାଲନ୍ତୁ, କେମିତି ଲାଗିଲା ଆମର ଗାଁ ଗହଳିରେ ରୀତିନୀତି ବାଲା ବାହାଘର ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ। ଥରଚାରି ବେଲା କହିପାରେ କେତେ। ହଁ।
ଅଗ୍ନି ବିପ୍ରାଗଣା ବନ୍ଧୁ ସାକ୍ଷିନାଂ ସର୍ବଦେବତା ଇମାଙ୍କ କନ୍ୟା ସ୍ୱାମୀ ଦୋଷା ଦୋଷ କ୍ଷମା କରୁ କୁହ।
ଏ ମୋର ବାପା ଟେକଲା ରେ। ଆଉ ଆମ ବାପାକୁ କ'ଣ ବୁଢ଼ା ଦେଖିଛ? ଆର।
ଦେଖେଇଦେଲା ନା ଆମର ଇଏ ଡରେଇ ଦଉଥିଲେ।